କହିପାରୁନି, ତ ଏଇଟା ମୁଁ ଲାଷ୍ଟରେ ଭଏସ୍ ଓଭର୍ କରିଛି। ତ ଏଇଟା ମୋତେ ବହୁତ ଜୋରେ ଲେବର୍ ପେନ୍ ଷ୍ଟାର୍ଟ ହେଇଥିଲା ସକାଳୁ ସକାଳୁ। ତାପରେ ମୁଁ ମେଡ଼ିକାଲ ପଳେଇ ଆସିଥିଲି 8ଟାରେ। ତ ଏଇଠି 8ଟାରେ ଆସିକିନା ମୁଁ ଆଡ଼ମିଟ୍ ହେଇସାରିଥିଲି। ଆଉ ମୋର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ନା, କ'ଣ କହିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଇଥିଲା କ'ଣ ନାହିଁ ଆପଣମାନେ ଜାଣିପାରିବେ। ମୋର ପ୍ରୋବ୍ଲେମ୍ ଯୋଗୁଁ ମୋତେ ସିଜରିଆନ୍ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏଠି ମୋତେ ସାଲାଇନ୍ ଚଢ଼ା ହେଇଯାଉଛି। ତ ଏବେ ଡକ୍ଟର ବି ଆସିନାହାନ୍ତି ସକାଳୁ ସକାଳୁ। ତ ଏଠି ମୁଁ ଲେବର୍ ପେନ୍ ସହୁଛି, ଏପଟେ ସାଲାଇନ୍ ଚଢ଼ିଛି, ଡକ୍ଟର କେତେବେଳେ ଆସିବେ ଜଣା ନାହିଁ। ତ ଏଠି ଦେଖନ୍ତୁ, ଏଠି ଆମ ବେବି ପଳେଇ ଆସିଛି। ଆମ ବେବି ଆସିଲା ପରେ ବାବୁ ଏଠି ଭିଡ଼ିଓ ବନାଉଛନ୍ତି। ଅପରେସନ୍ ହେଲା, ଅପରେସନ୍ ହେଇକିନା ବେବି ଆସିଲା, ବାବୁ ଏଠି ଭିଡ଼ିଓ ବନାଉଛନ୍ତି। ମୋ ହାଲତ ପୁରା ଖରାପ। ଆଉ ବାବୁଙ୍କର ତ ଖୁସି କହିଲେ ନ ସରେ, କାହିଁକି ନା ଗୋଟେ ପିଲା ପାଇଁ ବୋଲି ଆମେ କେତେ ତରସୁଥିଲୁ। ନିଜ ଭଉଣୀର ପିଲାକୁ ବି ଦେଖିବାକୁ ଦେଇନଥିଲେ। ଏମିତିକା ସିଚୁଏସନ୍ ଥିଲା ନା, ବହୁତ କାନ୍ଦିଥିଲେ ସେ ଟାଇମ୍ରେ।
ଶୋଇଛି ଏବେ।
ଏବେ ଆମର ବେବି ପଳେଇ ଆସିଲା।
ମୋ ପିଲାକୁ ନେଇକି ଯାଇଛନ୍ତି, ମୋ ଗେଲି ମାକୁ ମେଡ଼ିକାଲ ନେଇକି ଯାଇଛନ୍ତି ଦେଖିବା ପାଇଁ, ଟୀକା ଦେବାକୁ ନେଇକି ଯାଇଛନ୍ତି। ଏବେ କାନ୍ଦିବ ବହୁତ ଜୋରରେ, ରାତ୍ରି ସାରା ତ ଶୋଇନି, ଆଉଥରେ ଏବେ କାନ୍ଦିବ ଟୀକା ଦେଲେ। ଫାଷ୍ଟ ଟୀକା ଦିଆହେଉଛି, ସେଇଥିପାଇଁ ଧରି ଯାଇଛନ୍ତି ବାବୁ ତାକୁ ଟୀକା ଦେବା ପାଇଁ। ଆଉ ମୋ ସାଙ୍ଗ ତାକୁ ଧରି ଯାଇଛନ୍ତି। ରାତ୍ରି ସାରା ସେ ଶୋଇନି, ଏବେ ଆଉ ଟୀକା ଦେଲେ ଆହୁରି ବୋବେଇବ, କାନ୍ଦିବ, ଆଉ ଶୋଇବନି। ବାବୁ ବି ଶୋଇନାହାନ୍ତି ରାତ୍ରି ସାରା, ଦିନ ସାରା। ଏବେ ହେବାକୁ ଗଲାଣି ଟାଇମ୍ 12ଟା, ଏବେ ପର୍ଯ୍ୟନ୍ତ ବି ସେ ଶୋଇନାହାନ୍ତି।
ପର୍ଦାଟା ଟିକେ ଘୁଞ୍ଚଉନ, ପର୍ଦାଟା। ତ ଏଠି ମୋର ସି ସେକ୍ସନ୍ ଡେଲିଭରି ହେଇକି ମଧ୍ୟ ମୋ ପାଖରେ କେହି ନାହିଁ। ସମସ୍ତେ ତ ଜାଣିଥିବେ ଆମର ଲଭ୍ ମ୍ୟାରେଜ୍। ମୋ ପାଖରେ କେହି ନଥାଇକି ବି ବାବୁ, ମାନେ ଯେଉଁ ମଣିଷ ଗୋଟେ ପିଲାକୁ କେବେ ଧରିବା ପାଇଁ ଡରୁଥିବାର କାହା ପିଲାକୁ ବି, ସେଇ ମଣିଷ ଆଜି ନିଜର ପିଲାକୁ ଧରିକିନା ତାକୁ କ୍ଷୀର ପେଇବା, ମୁତିଲେ ହଗିଲେ ସବୁ ତାର ସଫା କରିବା, ମାନେ ଏତେ କେୟାରିଂ, ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ତାଙ୍କର ଶୋଇବା ବିଲକୁଲ ବି ଠିକ୍ ହେଉନି। ଆଉ ସେ ଦିନରେ ଯେହେତୁ ଜନ୍ମ ହେଇଛି, ତ ଜାଣିଥିବେ, ଦିନରେ ଶୋଉଛି, ରାତିରେ ଖାଲି କାନ୍ଦୁଛି। ତାକୁ ଖେଳଉଛନ୍ତି।
ଇନ୍ କରନି।
ମୋର ସି ସେକ୍ସନ୍ ହେଇଛି ତ ମୁଁ ବ୍ରେଷ୍ଟ ଫିଡ଼ିଂ କରିପାରୁନି, ତ ସେଥିପାଇଁ ତାକୁ ଲେଟ୍ରୋଜିନ୍ ଦେଉଛନ୍ତି। ଆଉ ଏଇଠି ତାଙ୍କ ମାନେ ଆଉ ଜଣେ ପେସେଣ୍ଟ ଥିଲା, ତ ତାଙ୍କ ପିଲା ଗୁଡ଼ା ଆସିଛନ୍ତି, ସେମାନେ ଦେଖୁଛନ୍ତି ଛୋଟ ବେବିକୁ। ସେଟା ତାଙ୍କ ସହିତ କଥା ହେଉଛନ୍ତି, ତାକୁ ହଲେଇ ହଲେଇ ତା ସହିତ ଗେଲ ହେଇ ହେଇ ତା ସହିତ, ମାନେ କହୁନାହାନ୍ତି କି ତା ସହିତ କେଉଁ ଭାଷାରେ କଥା ହେଉଛନ୍ତି ମୁଁ ବୁଝିପାରୁନି, କିନ୍ତୁ ଥିଲେ ସେ ଭାଷାରେ କଥା ହେଇ ତାକୁ ହଲେଇ ହଲେଇ ଆରାମସେ ପିଲଉଛନ୍ତି। ମାନେ ଏତେ କେୟାରିଂ ନା ବାବୁ, ତା ପିଲାର କେୟାରିଂ ନେଉଛନ୍ତି, ମୋର ବି ନେଉଛନ୍ତି। ମାନେ ଏତେ କ'ଣ କହିବି ଆଉ ବୁଝିପାରୁନି। ବାବୁ ଏତେ ଭଲ, ଏତେ ଭଲ, ଏତେ ସବୁ କରିପାରେ ମୁଁ କେବେ ବି ଭାବିନଥିଲି। ତ ଏଠି ଟୀକା ଦେବା ପାଇଁ ତାକୁ ନେଇକି ଯାଉଛନ୍ତି। ଆଉ ଯେଉଁ ସେ ଝିଅଟା ଦେଖୁଛନ୍ତି ନା, ସେ ଝିଅଟା ବି ଆମ ସହିତ ରହୁଛି, ମାନେ ବହୁତ ହେଲ୍ପ କରୁଛି। ପାଖରେ ନିଜ ଲୋକ ନଥାଇ ବି ନିଜଠୁ ବି ଅଧିକ। ଆମ ପାଖରେ ସେ ଦିନ ରାତି ପିଲାକୁ ଧରିବା ନବାରେ ପୁରା ଇଏ ରହୁଛନ୍ତି। ଆଉ ଗୋଟେ ଭଏସ୍ ଓଭର୍ କରୁଛି, ତ ମୁଁ ଭଏସ୍ ଓଭର୍ ବି ସାଇଜ୍ରେ କରିପାରୁନି, କାହିଁକି ନା ଯେହେତୁ ମୋର ସି ସେକ୍ସନ୍ ଡେଲିଭରି, ମୁଁ କିଛି କହିପାରୁନି, ଧୀରେ ଧୀରେ କହୁଛି।
କଥା ହେବା କଥା ନୁହେଁ, କିନ୍ତୁ ଯେହେତୁ ମୁଁ ଗୋଟେ ପବ୍ଲିକରେ ଅଛି, ସୋସିଆଲ ମିଡ଼ିଆରେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ତାପରେ ଆଜି 4-5 ଦିନ ହେଇଗଲାଣି ଡେଲିଭରି ହେବାର। ତାକୁ ଦେଖନ୍ତୁ, ସେ ଖାଲି କାନ୍ଦୁଛି। ଟିକେ ନାକୁ କେଁ କେଁ ହେଲେ ତାକୁ ପୁରା ଗୋଡ଼ରୁ ଉଠେଇକିନା ତାକୁ ହଲଉଛନ୍ତି, ଗେଲ କରୁଛନ୍ତି। ତାଙ୍କେ ନ ଖାଇ ପିଇ ନ ମାନେ କଲେ ଏମିତି ପୁରା ଶୁଖି ସାରିଲେଣି।
ତ ଆଜି ହେଉଛି ଆମର ମେଡ଼ିକାଲରେ 3 ଦିନ ଆଜି। ବାବୁ ସିଆଡ଼େ ଶୋଇଛନ୍ତି।
ବାବୁଙ୍କର ଖାଇବା ବି ଠିକ୍ ହେଉନି। ପିଲାକୁ ଧରିବା ଚକ୍କରରେ, ତାକୁ ମାନେ ସେବା କରିବା ଚକ୍କରରେ, ମୋ ଚକ୍କରରେ ତାଙ୍କେ ଆଉ ଖାଇବା ପିଇବା ଶୋଇବା ବିଲକୁଲ ବି ତାଙ୍କର ଠିକ୍ ହେଉନି। ତ ଏବେ ତାଙ୍କେ ରାତିରେ ଖାଉଛନ୍ତି, ଦିନ ସାରା କିଛି ଖାଇନଥିଲେ। ଏବେ ସେ ରାତିରେ ମୋ ପାଇଁ ଯେଉଁ ଖିଚୁଡ଼ି ବନେଇ ଅଣାହେଇଥିଲା, ସେ ଖିଚୁଡ଼ିରୁ ମୁଁ ଟିକେ ଖାଇଥିଲି, ଆଉ ବାକି ବାବୁ ଖାଉଛନ୍ତି। ମୋ ପାଖରେ କେହି ନାହିଁ, କ'ଣ କରିବେ?
ଭିଡ଼ିଓ ବନାଉ ଭିଡ଼ିଓ।
ନିଜେ ଏଇଠି କରିବେ, ତାପରେ ଘରକୁ ଯିବେ, ଖାଇବା ବନେଇବେ। କହିଲା ତାଙ୍କ ହାଲତ ଖରାପ, ତାଙ୍କ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ ତାଙ୍କେ କେତେ ପୁରା ଥକିକିରି ଅଛନ୍ତି।
ବାବୁ ଖିଚୁଡ଼ି ଖାଉଛି, 2 ଦିନ ହେଲା ଶୋଇନି। ସେଇଠି ମୁଁ ସପୁରୀ ଖାଇଛି।
ଆଖିରେ ଆଖି ନିଦ ଅଛି। ବାବୁ, ବାବୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଏଠି ତାଙ୍କେ ଏଇନା ଅଛନ୍ତି ପିଲା ପାଖରେ, କାହିଁକିନା ମୁଁ ତ ଉଠି ଚଳି ପାରୁନି।
ଶୋଇଛି, ଆଡ଼େ ଝାଡ଼ା ବସିଗଲାଣି। 4 ଦିନ ପରେ ଆଜି ମୋ ପିଲା ମୁଁ ଧରିଛି। ଝାଡ଼ା ବସି ପଡ଼ିଲାଣି। ହଗି କରିଦେଲୁ ମୋ ଧନ, ହଗି କରିଦେଲାଣି। ସେଇଠି ତା ବାବା ରେଡ଼ି କରୁଛନ୍ତି ତାକୁ ଝାଡ଼ା ପୋଛିବା ପାଇଁ। ମୁଁ ଉଠି ପାରୁନି, ସେଥିପାଇଁ ତାଙ୍କେ ରେଡ଼ି କରୁଛନ୍ତି। କି ଲାଗୁଛି ପିଲାର ଏକ୍ସପିରିଏନ୍ସ? ଥକାନ। 4 ଦିନ ହେଲା ଦିନରେ ନାଇଁ ଶୁଆ, ରାତିରେ ନାଇଁ ଶୁଆ। ମଜା ହଉଛି ନା? ବାୟା ହେଇଗଲାଣି ପୁରା। ତାକୁ ଟିକେ ଚାଟ ବୁଦ୍ଧି ଆଇଆ। ବାଳ ଚଙ୍ଗି କରୁଛି, ଗାଧେଇ ମୁଣ୍ଡ କୁଣ୍ଡ।